ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ବର୍ଷ କେଉଁ ଯାତ୍ରା ଉପସ୍ଥାପକ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି। 2022-23 ଯାତ୍ରା ଋତୁରେ ଆପଣ କେଉଁ ଯାତ୍ରା ଉପସ୍ଥାପକଙ୍କୁ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣ ଯାତ୍ରାର ଏକଦମ ସଠିକ୍ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଏହି ବର୍ଷ କେଉଁ ଯାତ୍ରା ଉପସ୍ଥାପକ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି ସେଇ ବିଷୟରେ। କ୍ରିଷ୍ଣା କୁମାର ଏହି ବର୍ଷ କୋଣାର୍କ ଗଣନାଟ୍ୟ। ଅଭି କୁମାର ଏହି ବର୍ଷ ଅପେରା ସୂର୍ଯ୍ୟ ମନ୍ଦିର। ସୁଭାଶିଷ ଏହି ବର୍ଷ ଯାତ୍ରା ରାଜନନ୍ଦିନୀ। ବାପି କୁମାର ଏହି ବର୍ଷ ଯାତ୍ରା ମାୟା ନଗରୀ। ବାପି ପଣ୍ଡା ଏହି ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଅଭି ଏହି ବର୍ଷ ଯାତ୍ରା ସ୍ୱର୍ଣ୍ଣ ମହଲ। କେଦାର ଏହି ବର୍ଷ ପାର୍ବତୀ ଗଣନାଟ୍ୟ। ସୁବାସ ଏହି ବର୍ଷ ଯାତ୍ରା ଶ୍ରୀ ମା ବାଣେଶ୍ୱରୀ। ପବିତ୍ର ଏହି ବର୍ଷ ଯାତ୍ରା ରଙ୍ଗମହଲ। ଉମାକାନ୍ତ ଏହି ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ମିଲନ ଏହି ବର୍ଷ ଅପେରା ସାଇ ସମ୍ରାଟ। ଦୟା ଏହି ବର୍ଷ କଳିଙ୍ଗ ଗଣନାଟ୍ୟ। ସୁଧୀର ଏହି ବର୍ଷ ରାଜଧାନୀ ଅପେରା। ଦେବ କୁମାର ଏହି ବର୍ଷ ଶିବାନୀ ଗଣନାଟ୍ୟ। ଶରତ ଏହି ବର୍ଷ ଧଉଳି ଗଣନାଟ୍ୟ। ମିଲନ ଏହି ବର୍ଷ ଚକୋଲେଟ୍ ରଙ୍ଗମଞ୍ଚ। ଦେବାଶିଷ ଏହି ବର୍ଷ ବାଘା ଯତୀନ ଲୋକନାଟ୍ୟ। ରାଜା ଏହି ବର୍ଷ ତୁଳସୀ ଗଣନାଟ୍ୟ। ସାଗର ଏହି ବର୍ଷ ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏହି ବର୍ଷ କେଉଁ ଯାତ୍ରା ଉପସ୍ଥାପକ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି। 2022-23 ଯାତ୍ରା ଋତୁରେ ଆପଣ କେଉଁ ଯାତ୍ରା ଉପସ୍ଥାପକକୁ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।